ତାରିଖ ଦିନ ଜଣଙ୍କର ସିଟି ସ୍କାନ୍ ହେଇଛି। ସେ ରିପୋର୍ଟ ପାଇଁ ଯେତେ ଥର ଆସୁଛନ୍ତି, ତାଙ୍କୁ ବ୍ୟବହାର ଇଆଡ଼େ ସିଆଡ଼େ କରୁଛନ୍ତି, ରିପୋର୍ଟ ବି ଦେଉନାହାନ୍ତି। ଆଜି ପର୍ଯ୍ୟନ୍ତ ତାଙ୍କୁ ରିପୋର୍ଟ ଦେଇନାହାନ୍ତି। ବାଧ୍ୟ ହେଇ ମୁଁ ଆସି ପଚାରିଲା ପରେ ବି ସେ ଯେଉଁଭଳି ବ୍ୟବହାର, କାହିଁକି ଏ ପ୍ରାଇଭେଟ ସଂସ୍ଥାକୁ ଦିଆହେଉଛି ଏସବୁ ଲୋକଙ୍କୁ ହଇରାଣ କରିବା ପାଇଁ? ତାଙ୍କ ରିପୋର୍ଟ ଏପର୍ଯ୍ୟନ୍ତ 7 ଦିନ ଉପରେ ହେଇଗଲାଣି, ତାଙ୍କ ରିପୋର୍ଟ ଏପର୍ଯ୍ୟନ୍ତ ଦିଆଯାଇନି। ସିଏ ହଇରାଣ ହେଉଛନ୍ତି। ଆଚ୍ଛା, ଯଦି ରିପୋର୍ଟ 7 ଦିନ ପରେ ଦେବେ, ସେ ରୋଗ ବଢ଼ିବ ନା କମିବ? ଲୋକ ତ ମରିଯିବେ ଆଜ୍ଞା। ତାପରେ ଆଙ୍କ ବ୍ୟବହାର ଅଧା ଆଜ୍ଞା ଲୋକ ମରିଯିବେ। ପ୍ରାଇଭେଟରେ ମେସିନ୍ କେମିତି ଚାଲିଛି? ଗଭର୍ଣ୍ଣମେଣ୍ଟରେ ଦୁଇଟା ମେସିନ୍ ଖରାପ ହେଇ ପଡୁଛି। ପ୍ରାଇଭେଟ ମେସିନରେ କାମ ହେଲେ ବିଲ୍ ହବ, ପ୍ରାଇଭେଟ ବାଲା ପଇସା ନେବେ। ଏଠି ଲୋକଙ୍କୁ, ଅଫିସର ମାନଙ୍କୁ ପଇସା ଦେଇକି ଏ ମେସିନ୍ ସବୁ ଚାଲିଛି। ଏ ସଂସ୍ଥାକୁ କାହିଁକି ଏଠି ରଖାହେଇଛି? ଲୋକଙ୍କୁ କ'ଣ ଏମିତି ବ୍ୟବହାର ଖରାପ କରିବା ପାଇଁ ସଂସ୍ଥାକୁ ରଖାହେଇଛି ଏଠି?